ପିଲାମାନେ ବିସ୍କୁଟ ଖାଉଛନ୍ତି, ବ୍ୟସ୍ତ ଅଛନ୍ତି ଖାଇବାରେ।
ଆରେ ବେଲୁନ ଫୁଟା, ଭିତରେ ଭିତରେ ବେଲୁନ ଫୁଟା, ବେଲୁନ ଫୁଟା। କିଏ କାହାକୁ ମାରୁଛ? କେତେଟା କିଏ ବେଲୁନ ଫୁଟାଉଛି? ବାହା ଫୁଟା। ଯେ ଫାଟିଗଲା ବାହାରି ଯାଅ, ଛଡ଼ାଅ ନାହିଁ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଫାଷ୍ଟ ମକର। ତ ମକର ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମ ଗାଁ ପଡ଼ିଆରେ ସ୍ପୋର୍ଟ ହେଉଛି, ଚାଲନ୍ତୁ ଯିବା, ସେଠି ବହୁତ ସାରା ମଜାମସ୍ତି ଅଛି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସାରା ମଜାମସ୍ତି ବି ଅଛି। ତ ଚାଲନ୍ତୁ ଯିବା ଆଉ।
ରୁହନ୍ତୁ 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 ଭାଇ, ଲାଇକ୍ ବି ସବସ୍କ୍ରାଇବ୍ କିନ୍ତୁ ନିହାତି କରିବେ ଭାଇ।
ହଁ, ସେମାନେ କରିବେ, ବ୍ୟସ୍ତ ହେବାର କିଛି ନାହିଁ। ତ ଚାଲନ୍ତୁ ଯିବା ଆଉ ମଜାମସ୍ତିଟା ଅଛି, ଆପଣମାନେ ଦେଖିଥିବେ ଆଉ।
ତ ଦେଖିପାରୁଥିବେ ଏଠି ଛୋଟ ଛୋଟ ପିଲାମାନେ ସବୁ ଅଙ୍କ କଷିବା ପାଇଁ ରେଡି ହେଇଗଲେନି। ସେପଟେ ଆମର ସବୁ ନୋଟବୁକ୍ ରହିଛି, କିନ୍ତୁ ଏପଟେ ସବୁ ପିଲାମାନେ ରେଡି ସାରିଲେନି। ତାହେଲେ ଦେଖିବା ତାଙ୍କ ଅଙ୍କ କଷା କେମିତି ହେଉଛି ଆଉ। ତ ଏପଟେ ଦେଖ ଆମର ଭାଇ ଭଲେଣ୍ଟିୟର ରହିଛନ୍ତି, ଦେଖିପାରୁଥିବେ। ତ ସେଠି ଆମର କେମିତି କିସ କରାଯିବ ସବୁ ସେମାନେ ପିଲାମାନଙ୍କୁ ଜଣେଇ ଦେଉଛନ୍ତି। ପିଲାମାନଙ୍କୁ ସବୁ ବୁଝାମଣା କରିବାଟା ନିହାତି ଦରକାର ନା, କାହିଁକିନା ପିଲା ଗୁଡ଼ା ସବୁ ଜାଣିଥିବେ କି ନ ଜାଣିଥିବେ।
ବର୍ତ୍ତମାନ ପ୍ରଥମରୁ ପଞ୍ଚମ କ୍ଲାସ ହେଲା।
ଖେଳ ଆମର ଆରମ୍ଭ ହବ। ତ ଏବେ ଆମର ପିଲାମାନେ ରେଡି ହେଇଗଲେ।
କେହି କାହାକୁ କିଛି କହିବନି, ସେ ପାଖରେ ଥିବ ଭାଇମାନେ, କେହି କାହାକୁ କହିବନି। ରେଡି, 1, 2, 3।
ପିଲାମାନେ ଆମର ଦୌଡ଼ିବାକୁ ଲାଗି ପଡ଼ିଲେ। ତ ପିଲାମାନେ ସବୁ ଅଙ୍କ କଷିବା ପାଇଁ ରେଡି ହେଇଗଲେନି। ଦେଖିପାରୁଥିବେ କେମିତି ଲାଇନ୍ ବାଇ ଲାଇନ୍ ହେଇଗଲେ ସମସ୍ତେ। ସମସ୍ତେ ଅଙ୍କ କଷିବା ପାଇଁ ରେଡି ହେଇଗଲେ।
ତ ପିଲା ସବୁ ଆମର ଏଠି ଅଙ୍କ କଷା ଚାଲିଛି ପିଲାଙ୍କର ସବୁ, ଦେଖିପାରୁଥିବେ ସବୁ ପିଲା ଗୁଡ଼ା ସବୁ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ଖେଳ ହବ ବିସ୍କୁଟ ଖିଆ ହେଲା। ଛୋଟ ଛୋଟ ପିଲାମାନଙ୍କର ବିସ୍କୁଟ ଖିଆ ଖେଳ ଆରମ୍ଭ ହେଇଯିବ। ହାତ ପଛକୁ ଦେଇକି ବିସ୍କୁଟ ଖାଇବେ। ହାତରେ ଖାଇଲେ ଡିସମିସ୍। ବିସ୍କୁଟ ଖିଆ ଖେଳ ଆରମ୍ଭ। ଆମର ଦୌଡ଼ାରେ ବିସ୍କୁଟ ସବୁ ଟାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ ବିସ୍କୁଟ ବହୁତ ଗୁଡ଼େ ବିସ୍କୁଟ ଅଛି, ପିଲା ବି ବହୁତ ଅଛନ୍ତି। ତ ଆମର ଏଠି ଜଣକ ଅଛନ୍ତି ଯିଏକି ଦୌଡ଼ା ଧରିଛନ୍ତି, ସେମାନେ ବିସ୍କୁଟ ଖିଆ ଖେଳ ଆରମ୍ଭ ହେବ। ତ କାକା ଆମର ସବୁ ପିଲାମାନଙ୍କୁ ଭଲସେ ବୁଝୁଛନ୍ତି ଯେ କେମିତି କିସ କରିବେ। ସବୁ ଛୁଆମାନେ ରେଡି ହେଇଛନ୍ତି, ଦେଖିପାରୁଥିବେ।
ଆମର ଝିଅ ପିଲାମାନଙ୍କର ଅଙ୍କ କଷା ଚାଲିଛି, ସେମାନେ ଅଙ୍କ କଷା।
ପିଲା ସବୁ ରେଡି ତ? ହଁ, ପିଲା ସବୁ ରେଡି। ପିଲାମାନେ ସବୁ ରେଡି ଅଛନ୍ତି।
ହାତ ଖୋଲିବନି, ପଛପଟେ ହାତ ରଖିଥିବ। ରେଡି, 1, 2, 3।
ପିଲାମାନେ ସବୁ ରେଡି ଦୌଡ଼ିଲେ, ଦେଖି ପାରୁଥିବେ ପିଲାମାନେ ସବୁ ଦୌଡ଼ିକି ଆସିଗଲେନି। ଛୁଆ ପଡ଼ିଗଲେ, ବିସ୍କୁଟ ଖାଇବା ଆରମ୍ଭ କଲେନି। ଦେଖିପାରୁଥିବେ ପିଲାମାନେ ବିସ୍କୁଟ ଖାଉଛନ୍ତି, ବ୍ୟସ୍ତ ଅଛନ୍ତି ଖାଇବାରେ। କିଛି ଛୁଆ ହାତ ଛାଡ଼ିକି ଖାଉଛନ୍ତି ଆଉ କିଛି ଛୁଆ ବିସ୍କୁଟ ଟୋଟାଲି ଛୁଇଁ ପାରୁନାହାନ୍ତି। ଏଟା ବହୁତ ମଜାର ଖେଳ, ଦେଖିପାରୁଥିବେ। ତ ସେଇ ଛୋଟ ଛୁଆଟା ଦେଖିପାରୁଥିବେ କେମିତି ବିସ୍କୁଟ ଖାଉଛି। ଆଉ ଏ ବାବୁକୁ ଦେଖିପାରୁଥିବେ, ଏମାନେ ପୁରା ଚିରେଇ ଖାଉଛନ୍ତି, ଏମାନଙ୍କର କିଛି ଇଏ ନାହିଁ, ମାନେ କୁଦ କିଛି କରନ୍ତି, ବିସ୍କୁଟ ଖାଇବାରେ ବ୍ୟସ୍ତ ଅଛନ୍ତି। ଏପର୍ଯ୍ୟନ୍ତ କେହି ଗୋଟେ ବିସ୍କୁଟ ଖାଇନାହାନ୍ତି। ବିସ୍କୁଟ ସବୁ ଉପରେ ମାନେ କ'ଣ ବୁଲିକି ଗୋଡ଼େଇ ମୋଡ଼େଇକି ରହିଗଲାନି। ଜଣଙ୍କ ପାଟିରୁ ଲାଡ଼ କରୁଛି, ଦେଖ ଲାଡ଼ ପଡ଼ିଗଲା ପାଟିରୁ, କିନ୍ତୁ ଖାଇପାରିଲେ ନାହିଁ।
ତ ଭାଇମାନେ, ଏବେ ଆମର ଇନ୍ ଆଉଟ୍ ଖେଳ ଚାଲିଛି, ଦେଖିପାରୁଥିବେ ଚାରି ସାଇଡ୍ ଲୋକ ଅଛନ୍ତି, ପିଲା ବି ସବୁ ରେଡି ହେଇଗଲେଣି। ତ ଚାଲନ୍ତୁ ଖେଳ ଦେଖିବା।
ଯିଏ ହଲିବ।
ତ ଭାଇମାନେ, ଏବେ ଆମର ଖେଳ ଚାଲି ରହିଛି, ତ ଚାଲନ୍ତୁ ଦେଖିବା ଆଉ।
ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ନାଉଟ ଖେଳ।
ଚାରି ସାଇଡ୍ ଲୋକ ହିଁ ଲୋକ ଅଛନ୍ତି, ପ୍ରବଳ ଲୋକ।
ତାପରେ ମ୍ୟୁଜିକ ଚେୟାର, ତାପରେ ପୁଚି ଖେଳ, ତାପରେ ବେଙ୍ଗଡିଆ।
ଭାଇମାନେ ଦେଖିବା ତ ଆମ ଗାଁରେ ଏବେ ଖେଳ ଚାଲିଛି, ଏବେ ବେଲୁନ ଫଟା ଖେଳ।
ବର୍ତ୍ତମାନ ବେଲୁନ ଫୁଟା।
ଦେଖିବ କିଏ ଗୁଡ ମାଡୁଛି କି ଗୁଡ ଟେକୁଛି, ସେଟା ଲକ୍ଷ୍ୟ କରିବ।
ସେଇଟାକୁ ଲକ୍ଷ୍ୟ ରଖ।
ଯଦି ଗୋଟେ ଗୋଡରେ ତୁମର କଣ ହଉନି, ସାଙ୍ଗେ ସାଙ୍ଗେ ଏମିତି ଏମିତି କରିକି ଫଟେଇବ, ତାପରେ ବି ଚେଞ୍ଜ କରିପାରିବ। ଆଉ ଦୁଇଟା ଗୋଡ କରିକି ଚେଞ୍ଜ କରିବନି, ହେଲା?
हम मालूम है तेरे बाप को मत सिखा।
ପଡ଼ିଆ ଭିତରେ ଭାଇମାନେ ପଶନ୍ତୁ ନାହିଁ। ଆରେ ବେଲୁନ ଫୁଟାଅ, ଭିତରେ ଭିତରେ ବେଲୁନ ଫୁଟାଅ, ବେଲୁନ ଫୁଟାଅ। କିଏ କାହାକୁ ମାରୁଛ? କେତେଟା କିଏ ବେଲୁନ ଫୁଟାଉଛି? ବା ବା, ଏ ବେଲୁନ ଫୁଟାଅ, ବେଲୁନ ଫୁଟାଅ, ବେଲୁନ ଫୁଟାଅ। ଯିଏ ଫାଟିଗଲା ବାହାରି ଯାଅ, ଯିଏ ଫାଟିଗଲା ବାହାରି ଯାଅ, ଯିଏ ଫାଟିଛି ବାହାରି ଯାଅ। କେହି କାହାରି ବେଲୁନକୁ ଛଡ଼ାଅ ନାହିଁ, କେହି କାହାରି ବେଲୁନକୁ ଛଡ଼ାଅ ନାହିଁ। ଏକା ପାଖରେ, ଏକା ପାଖରେ ଯୋଉଠି ହୁଅ। ଏ ପିଣ୍ଟୁ, ଏ ପାଖରେ ରୁହନି, ଦୂର ଦୂରରେ, ଦୂର ଦୂରରେ। ପାଖକୁ ଖେଳ ପାଖରେ ଭିଡ଼ କରନି, ଦୂରକୁ ଦୂରକୁ ଦେଖ। କାଇଁ ଏକା ପାଖରେ, ଏକା ପାଖକୁ କାଇଁ? ସିଧା ପାଖକୁ ପାଖକୁ ମିଶିଯାଅ, ପାଖକୁ ପାଖକୁ ମିଶ, ପାଖକୁ ମିଶ। ତୁମେ ଦୂରରେ ଛିଡ଼ା ହେଇକି ରହିଲ ଯେ। ପାଖକୁ ପାଖକୁ ଯାଅ, ପାଖକୁ ପାଖକୁ ମିଶ। ଭିତରକୁ ପାଖକୁ ପାଖକୁ ପାଖକୁ।
ତ ବର୍ତ୍ତମାନ ଆମର ପୁଚି ଖେଳ ଆରମ୍ଭ ହୋଇଯାଇଛି। ପିଲାମାନେ ସବୁ ଜୋରସୋର ଲାଗିଛନ୍ତି ଖେଳିବାରେ। ଦେଖିପାରୁଥିବେ କେମିତି ଖେଳ ଚାଲିଛି।
ବଢିଆ ବଢିଆ, ଠିକ ଅଛି, ଠିକ ଅଛି।
ଝିଅ ପୁରା ଭଲସେ ଖେଳୁଛନ୍ତି ଏମାନେ ବି।
ବଢିଆ ଅଛି, ବଢିଆ ଅଛି।
ସବୁ ଜୋରସୋର ଖେଳୁଛନ୍ତି ପୁଚି। ସେମାନେ ହାରିଗଲେ, ସେମାନେ ଆଉଟ୍ ହେଇଗଲେ, ସେମାନେ ଖେଳି ଜାଣିଲେନି। ଆଉ ମାତ୍ର କେତେଟା ପିଲା ରହିଛନ୍ତି। ଆମର ପିଣ୍ଟୁ ଭାଇ ଆମର ଭଲେଣ୍ଟିୟର ରହିଛନ୍ତି।
ନଜରରେ କିଏ ବସୁଛି, କିଏ ପୁଚି ଖେଳୁଛି, କିଏ ବସି ରହୁଛି, ଦେଖୁଥାଅ।
ସବୁ ଜୋରସୋର ଖେଳୁଛନ୍ତି, ଦେଖିପାରୁଥିବେ। ମାନେ ବହୁତ ଭଲ କରିଛନ୍ତି। ଦେଖିବା କିଏ ବିଜେତା କରୁଛି ଖେଳରେ। ଏମାନେ ବି ଗଲେ, ଆଉଟ୍ ହେଇଗଲେ।
ସେ ପାଖରେ ଥିବ, କାହିଁକିନା ସେମାନେ
ଦୁଇ ଜଣ ଆଉଟ୍ ହେଇଗଲେ। ଆଉ ବର୍ତ୍ତମାନ ତିନି ଜଣ ଅଛନ୍ତି। ତିନି ଜଣ ଭିତରେ ଦେଖିବା କିଏ କିଏ ରହିଛି ଖେଳର, ଦେଖିବା ୱିନର।
ସେ ପାଖାପାଖି ତାଳି ମାର, ତାଳି, ତାଳି, ତାଳି। ବର୍ତ୍ତମାନ ହାଣ୍ଡି ଫଟା ଖେଳ ହେଇଯିବ ସେପଟେ ଆମ
ଆଉ ତିନି ଜଣ ରହିଛନ୍ତି ଖେଳରେ। ଦେଖିବା କିଏ ୱିନର କରୁଛି ଖେଳରେ।
ବର୍ତ୍ତମାନ ଖେଳ ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖୁଥାଅ କିଏ ଫାର୍ଷ୍ଟ, ସେକେଣ୍ଡ।
ଆଉ ଦୁଇ ଜଣ ରହିଗଲେ, ଜଣେ ଆଉଟ୍ ହେଇଗଲେ, ଆଉ ଦୁଇ ଜଣ ଅଛନ୍ତି। ଦେଖିବା କିଏ ବିଜେତା କରୁଛି ଖେଳରେ।
ତାଳି ମାର, ତାଳି, ତାଳି, ତାଳି କାଇଁ, ତାଳି କାଇଁ?
ଅଛି ଗୋଟେ ଆମର ଜାତୀୟ ଖେଳ। ଏ ଖେଳରେ ବହୁତ ପିଲା ଭାଗ ନେଇଥିଲେ, ସମସ୍ତେ ଆଉଟ୍ ହେଇଗଲେ। ଆଉ ମାତ୍ର ଦୁଇ ଜଣ ରହିଛନ୍ତି, ଯେମାନେ କି ଜଣେ ଗଲେ ଆମର ଏନିମି ଜଣେ ଆମର ଇଏ ଫାଷ୍ଟ ବିଜେତା କରିଛନ୍ତି ପୁଚି ଖେଳରେ, ମାନେ ଆମର ସେକେଣ୍ଡ ପ୍ରାଇଜ ନେଇଛନ୍ତି। ତ ଆମର ଏବେ ଏଠି ହାଣ୍ଡି ଫୋଡ଼ା ଖେଳ ଚାଲିବ। ସେପଟେ ହାଣ୍ଡି ରହିଛି, ଚାଲ ସେପଟେ ଯାଇକି ଦେଖିବା, ହାଣ୍ଡି ଦେଖେଇଦେବା।
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।
ତ ସେଇଠି ଆମର ହାଣ୍ଡି ରହିଛି। ଏଠି ଲୋକମାନେ ସେଇଠୁ ଆସିବେ, ସେ ଦୂରରୁ ଆସିବେ। ହାଣ୍ଡିକି ଯିଏ ଫଟେଇବ ସେ ୱିନର ହବ, ଆଉ ଯିଏ ନାହିଁ ସେ ଗେମ୍ରୁ ଆଉଟ୍। ଟୋଟା ବାଂଶ ଟୋଟା ଧରିକି ବସିଛନ୍ତି, ସିଏ ଆମର ଭଲେଣ୍ଟିୟର। ଏମାନେ ମୁହଁରେ ବାନ୍ଧାଯିବ କପଡ଼ା। ତ କପଡ଼ା ବନ୍ଧା ହେଲା। ଦେଖିବା ଏଇ ପିଲାଟି ଆମର ହାଣ୍ଡି ଫଟଉଛନ୍ତି ନା ଆଉ କାହାର ଫଟଉଛନ୍ତି। ଭଲସେ ଦେଖ, ଦେଖାଯାଉଥିବ। ହାଣ୍ଡି ଧର। ଆମେ ବର୍ତ୍ତମାନ ସାଇଡ୍ ହେବା, କାହିଁକି ନା ସେ ଟୋଟା ଧରୁଛି ନା, ଯଦି ଆମ ଉପରେ ଯଦି ହାଣ୍ଡି ବୋଲିକି ମାରିଦେଲା ତ ଆମେ ତ ମେଡିକାଲ ଯିମୁ ହିଁ ଯିମୁ। ସିଏ କିନ୍ତୁ ବର୍ତ୍ତମାନ ଆଉଟ୍ ହେଇଯିବ ହେଲା। ତ ସିଏ ବର୍ତ୍ତମାନ ଏବେ ଧରିଲା ଟୋଡ଼ା, ବର୍ତ୍ତମାନ ଆଗକୁ ବଢ଼ିଲା। ତ ଆଗକୁ ଫାଇନାଲି ବଢି ବଢି ଚାଲିଛି ସିଏ। ଏ ଖେଳର ବହୁତ ମଜା ଅଛି। ତ ସିଏ ବର୍ତ୍ତମାନ ଖେଳରୁ ଆଉଟ୍ ହେଇଯାଇଛି। ବର୍ତ୍ତମାନ ହାଣ୍ଡି ରହିଲା ସେପଟେ, କିନ୍ତୁ ଆସିଲା ସିଏ ରାସ୍ତା ପଟେ। ଦେଖିବା, ପ୍ରଥମ ପିଲା ତ କିଛି କରିପାରିଲାନି, ସେକେଣ୍ଡ ପିଲାର ଖେଳ ଦେଖିବା ସିଏ କ'ଣ କରୁଛି। ଆଉ ତା ମୁହଁରେ କପଡ଼ା ଶେଷ ସରିଗଲାନି, ଖାଲି ହାତରେ ଟୋଡ଼ା ଧରିବା ପାଇଁ ବାକି ରହିଛି। ସେ ଟୋଡ଼ା ଧରିଲେ ଖେଳ ଆରମ୍ଭ ହବ।
ତ ଆମର ଏବେ ଚାଲିଛି ହାଣ୍ଡି ଫୁଟା ଖେଳ। ତ ପିଲାମାନେ ସବୁ ରେଡ଼ି ହେଇଗଲେଣି, ବହୁତ ପିଲା ରେଡ଼ି ହେଇସାରିଲେଣି। ତ ଦେଖିବା, ଜଜ ଆମର ଏଠି ଭଲେଣ୍ଟିୟର ଅଛି।
ତ ପିଲାଟି ଦେଖ, ହାଣ୍ଡି ଫୁଟେଇବା ପାଇଁ ସେ ରେଡି ହେଇଗଲାନି।
ଭାଇମାନେ।
ଏକ, ଦୁଇ, ତିନି। ପିଲା ଚାଲିଗଲାନି ହାଣ୍ଡି ଫୁଟେଇବା ପାଇଁ। ଦେଖିବା, ଏଇ ପିଲାଟି ବି ହାଣ୍ଡି ବଦଳରେ ବୋଧେ ପାଣି ଟାଙ୍କି ଫଟେଇବ। ଦେଖିବା, ସେ ହାଣ୍ଡି ବଦଳରେ ତ ଯାଇଛି ପାଚିରିକୁ। ଦେଖିବା ସେ କ'ଣ କରୁଛି। ଆଉ ତ ଦେଖିପାରୁଥିବେ, ଏଇ ପିଲାଟି ଆମର ହାଣ୍ଡି ଫଟେଇ ପାରିଲାନି, କାହିଁକି ନା ତାର ହାଣ୍ଡିକୁ ଲକ୍ଷ୍ୟ ନଥିଲା। ହାଣ୍ଡି ରହିଗଲା ସେପଟେ, କିନ୍ତୁ ସେ ଆସିଲା ପାଚିରି ଫଟେଇବା ପାଇଁ। ତ ସେ ପିଲାଟି ଯାଇଛି ହାଣ୍ଡି ଫଟେଇବା ପାଇଁ। ଦେଖିବା, ସେ ହାଣ୍ଡି ପାଖକୁ ତ ଯାଇଛି, ଆଉ ଦେଖିବା ହାଣ୍ଡି ଫଟେଇ ପାରୁଛି କି ନ ପାରୁଛି। ଆଉ ଆମର ଏପଟେ ରହିଛନ୍ତି ପରେଶ ଭାଇ, ଯିଏକି ହାଣ୍ଡି ଫଟାରେ ଭଲେଣ୍ଟିୟର। ଦେଖିବା ସେମାନେ ଖେଳରେ କ'ଣ କରୁଛନ୍ତି। ଦେଖିବା, ସେ ପିଲାଟି ହାଣ୍ଡିକୁ ପାଖକୁ ଯାଇଛି।
ଦେଖିବା କ'ଣ କରୁଛି ପିଲାଟି।
ଛୋଟ ଛୋଟ ଛୁଆମାନଙ୍କ ପାଇଁ ବେଙ୍ଗ ଡିଆଁ।
ଦେଖିବା, ସେ ପିଲାଟି କିନ୍ତୁ ହାଣି ପାଖକୁ ଯାଇଥିଲା, କିନ୍ତୁ ସେ ଟିକେ ମାନେ କ'ଣ ତାର ଟିକେ ଭାଗ୍ୟ ନଥିଲା କିନ୍ତୁ ତାର।
हम पे तो है ही नो।
ବର୍ତ୍ତମାନ ପ୍ରଥମରୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅଙ୍କ କଷା। ପିଲାମାନେ ଜଲଦି ଜଲଦି ପଳେଇ ଆସ, କାହିଁକି ନା ଆମ ହାତରେ ସମୟ ନାହିଁ।
ପିଲାମାନେ ସବୁ ରେଡି ଅଛନ୍ତି ଅଙ୍କ କଷିବା ପାଇଁ। ଦେଖିବା କଣ କରୁଛନ୍ତି ଏମାନେ।
ବର୍ତ୍ତମାନ ଖେଳ ଆରମ୍ଭ ହେଇଯିବ।
ଦେଖିବା କଣ କରୁଛନ୍ତି ଏମାନେ ତ ଗୋଟେ ବଡ।
ମୋର ଅନୁରୋଧ, ଛୋଟ ଛୋଟ ଭାଇ ଭଉଣୀ ମାନେ
ତ ଏ ପିଲା ବି ରେଡି ଅଛନ୍ତି, ଦେଖିବା କଷି ପାରୁଛନ୍ତି ନାଇଁ ମାନେ କଣ।
ମୋ ପଡ଼ିଆରେ ପ୍ରବେଶ କରି ଅଙ୍କରେ ଭାଗ ନିଅନ୍ତୁ।
ତ ଆମର ଭଲେଣ୍ଟିୟର ଦେଖ ସିଟି ମାରି ସାରିଲେନି, କିନ୍ତୁ ପିଲାମାନେ ରେଡି ହେଇନାହାନ୍ତି। ତ ପିଲାମାନେ ସବୁ ରେଡି ହେଇଗଲେଣି ଅଙ୍କ କଷିବା ପାଇଁ।
ରେଡି ହେଇକି ଯାଆନ୍ତୁ।
ସମସ୍ତେ ରେଡି, ଖାଲି ଭଲେଣ୍ଟିୟରଙ୍କର ସିଟି ବାଜିଲେ ସମସ୍ତେ ଆସିବେ ଅଙ୍କ କଷିବା ପାଇଁ।
ପଡ଼ିଆ ମଧ୍ୟରେ
ଏପଟେ ରହିଛି ଆମର ଅଙ୍କ କଷିବାର ଜିନିଷ ଗୁଡ଼ା ସବୁ ରହିଛି। ସେପଟେ ସବୁ ଡଟ୍ ପେନ୍ ଖାତା ସବୁ ରହିଛି। ସେପଟେ ପିଲାମାନେ ସବୁ ରେଡି ହେଇଗଲେଣି, ଦେଖିପାରୁଥିବେ। ସମସ୍ତେ ଆସିବେ ଏବେ ଅଙ୍କ କଷିବା ପାଇଁ। ଦେଖିବା ଖେଳରେ କ'ଣ କିଏ କେତେ କରୁଛି ସବୁ ଦେଖିବେ, ଭିଡ଼ିଓରେ ବନ୍ଦ ରହିବେ। ତ ପିଲାମାନେ ଆସିବେ ଯୋଉଠିକି, ଦେଖିପାରୁଥିବେ, ଆସିଗଲେ। ଦେଖିବା ଅଙ୍କ କଷିବେ ସେମାନେ ବର୍ତ୍ତମାନ, ଦେଖିବା।
ନିଜ ନିଜ କାର୍ଯ୍ୟରେ ନିଜ ନିଜ ନାମ ଲେଖିବ।
କିଏ ପାଇଲେ? ଏପଟେ ଏପଟେ ଉଠୁ ଅଛି।
ଏ ଗୋଟେ ତ ରହିଗଲା।
ଅନୁରୋଧ, ସେମାନେ ନେଇକି ପଳେଇ ଆସନ୍ତୁ।
ଅଙ୍କ କଷିବା ପାଇଁ ରେଡି ହେଇଗଲେ ପିଲାମାନେ ସବୁ, ଦେଖିପାରୁଥିବେ। ଅଙ୍କ କଷିବେ ବର୍ତ୍ତମାନ। ଅଙ୍କ କଷି ସାରିଲା ପରେ ତଳେ ଆପଣଙ୍କ ନାଁ ଲେଖିବେ। ତ ଏ ଭାଇମାନେ ବି ଅଙ୍କ କଷୁଛନ୍ତି।
କ୍ଲାସ ବି ଲେଖିଦେବ।
ଆପଣଙ୍କ କ୍ଲାସ୍ ବି ଲେଖିଦେବେ ତଳେ, ହେଲା।
କୋଉ କ୍ଲାସରେ କୋଉଟା,
କୋଉ କ୍ଲାସରେ କ'ଣ ପଢିଛନ୍ତି ସବୁ ଲେଖିଦେବେ। ଅଙ୍କ କଷିବାରେ ବ୍ୟସ୍ତ ଅଛନ୍ତି ଛୁଆମାନେ ସବୁ।
କ୍ଲାସ୍ କିଏ କେତେ ପଢୁଛ? ତ ଭାଇମାନେ ପୁରା ଖେଳ କରୁଛି ବଢିଆ କରି।
मैंने कुछ पूछा? पूछा मैंने कुछ?
ସମସ୍ତେ ଛୁଆମାନେ ସବୁ ଧ୍ୟାନ ସହ ଅଙ୍କ କଷୁଛନ୍ତି।
ପିଲାମାନେ ବଢିଆ ସେ ଅଙ୍କ କଷୁଛନ୍ତି, ଦେଖିପାରୁଥିବେ। ଆମର ଝିଅ ପିଲା ବି ଖେଳୁଛନ୍ତି। ତ ଏବେ ଆମେ ଦେଖିବା ଭାଲୁ ଖେଳ କେମିତି ହଉଛି, ଚାଲନ୍ତୁ ଦେଖିବା।
ଖେଳ ଭାଲୁ ଡିଆଁ। ରେଡି? ଭାଲୁ, ଆରେ ଭାଲୁ କୁଣ୍ଡେଇ ହଉଛନ୍ତି। ରେଡି?
ପିଲାମାନେ ସବୁ ରେଡି ହେଇଛନ୍ତି ଖେଳିବା ପାଇଁ, ଦେଖିବା।
ଥ୍ରୀ।
ଆହା, କଣ ଚାଲ ବୋ! ଦେଖିବା, ସେଇ ଛୁଆଟି ପୁରା ହାଇଲାଇଟ୍ ଚାଲିଛି। ତ ଆମର ସେଇ ପିଲାଟି ୱିନର ଯାଇଛି, ଦେଖିବା। ଆ, ବା, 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 ବା।
ଏଟା ଫାଷ୍ଟ।
ତ ଆମର ଏଇ ପିଲାଟି ପ୍ରଥମ ଭାଲୁଟି ଜଏନିଂ କରିଛି, ଦେଖିବ। ଇଏ ସେକେଣ୍ଡ। ଏ ପିଲାଟି ପୁରା ପୁରା ଜୋସରେ ଖେଳୁଛନ୍ତି, ଦେଖିବ। ଏଇ ପିଲାଟି ପୁରା
କାଇଁ ପିଣ୍ଟୁ, କାଇଁ ପିଣ୍ଟୁ କାଇଁ? ଏଇଟା ଫାଷ୍ଟ, ଏଟା ଲେଖେଇବ ନା।
ହାଇଲାଇଟ୍ ଖେଳିଛନ୍ତି ଏଇ ପିଲାଟି।
ଏ ହେଲା ଫାଷ୍ଟ।
ଏଇ ପିଲାଟି।
ତ ଫାଇନାଲି ଭାଇମାନେ ଭିଡ଼ିଓଟିକୁ ଏଇଠି ରଖୁଛୁ, ବେଶୀ ଲମ୍ବା କରିବାନି। ତ ପୁଣି ଦେଖା ହବା ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।